କେସାଇପାଲି ଗ୍ରାମର ଭଣ୍ଡାରିମୁଡାରୁ ଜୁନହାବନ୍ଧକୁ ସଂଯୋଗ କଲେ ଗ୍ରାମବାସୀ। ଯୋଗଦେଲେ କେସାଇପାଲି ପଞ୍ଚାୟତର ସରପଞ୍ଚ। ଭଟଲି ବ୍ଲକ ଅନ୍ତର୍ଗତ କେସାଇପାଲି ଗ୍ରାମର ଭଣ୍ଡାରିମୁଡା, ଯାହାକି ଗ୍ରାମର ମୁଖ୍ୟ ଜଳାଶୟ ଜୁନହାବନ୍ଧକୁ ପାଣି ଯୋଗାଇଥାଏ। ଏହି ଜୁନହାବନ୍ଧ ଉପରେ ଗ୍ରାମବାସୀ ନିର୍ଭର କରିଥାନ୍ତି। ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ରହିଛି। ଏହି ଜଳାଶୟ ପୂରଣ କରିଥାଏ। ଆଜି ବର୍ଷାରେ ଭିଜି ଭିଜି ଗ୍ରାମର ହାରାଧନ ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମର ଭଣ୍ଡାରିମୁଡାରୁ ଜୁନହାବନ୍ଧକୁ ସଂଯୋଗ କରୁଥିବା ନାଲାକୁ ଆଜି ସଫା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ କେସେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ ଯୋଗଦେଇ ଗ୍ରାମର ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାନନ୍ଦ ନାୟକ, ଲୋମୋଦର ସୁନା, ଚିନ୍ତାମଣି ସାହୁଙ୍କ ସମେତ ଗ୍ରାମର ସହରାପଡ଼ା ସଂକୀର୍ତ୍ତନ୍ୟ ଦଳର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।